ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଟୁଟି ଫୁଟି ବନେଇକି ଦେଖେଇବି। ଏହା ବନେଇବା ବହୁତ ସହଜ, ଆପଣଙ୍କୁ ଆରାମସେ ଘରେ ବନେଇ ପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ତାକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ବନେଇବା।
ରୁଟି ଫୁଟି ବନେଇବା ପାଇଁ ଦେଖନ୍ତୁ, ଏଇଭଳିଆ କଞ୍ଚା ଅମୃତଭଣ୍ଡା ନେବେ, ପୁରା ଫ୍ରେଶ୍ ହେଇଥିବ, ଟିକେ ବି ନରମ ହେଇନଥିବ। ପ୍ରଥମେ କ'ଣ କରିବା, ୟାକୁ ଆମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେଲି। ୟାକୁ ମୁଁ ପାଣିରେ ଧୋଇ ନେଇଛି। ଏବେ ୟାକୁ ଆମେ ବଏଲ୍ କରିବା। ବଏଲ୍ କରିବା ପାଇଁ ଏଠି ମୁଁ କଡ଼େଇରେ ପାଣି ଗରମ କରିଛି। ଏବେ ୟାକୁ ଆମେ ଘୋଡ଼େଇ ଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପାଣି ଆମର ଫୁଟିଲାଣି। ଆମେ ଯେଉଁ ଅମୃତଭଣ୍ଡା ଗୁଡ଼ିକୁ କାଟିଥିଲେ, ଏବେ ପାଣିରେ ଦେଇଦେବା। ୟାକୁ ଆମେ ହାଫ୍ ବଏଲ୍ କରିବା, ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଏବେ ତାକୁ ଆମେ ଦେଖିବା। ଦେଖନ୍ତୁ, ତା କଲର୍ ଚେଞ୍ଜ ହେଇଯାଇଛି। ତାକୁ ଜମା ବି ପୁରା ସିଝିବା ପାଇଁ ଦେବାନି। ଦେଖନ୍ତୁ, ଏଇଭଳିଆ ହିଁ ତାକୁ ରଖିବେ, ଯେମିତି ତା କଲର୍ ଖାଲି ଚେଞ୍ଜ ହେବ। ଏବେ ତାକୁ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଠି ଆମେ ବାଉଲକୁ କାଢ଼ି ଦେଇଛେ। ଏହାପରେ କଡ଼େଇ ବସେଇଦେବା। ଏଥିରେ ମୁଁ 2 କପ୍ ଚିନି ଦେଉଛି, 3 କପ୍ ପାଣି ଦେଉଛି। ତାକୁ ଆମେ ଚାମଚ ସାହାଯ୍ୟରେ ଚଲେଇବା, ଚିନି ମେଲ୍ଟ ହେବା ଯାଏ। ଦେଖନ୍ତୁ, ଏଠି ଆମ ଚିନି ମେଲ୍ଟ ହେଇଯାଇଛି। ଏଥିରେ ଆମେ ଯେଉଁ ଅମୃତଭଣ୍ଡା ବଏଲ୍ କରିଥିଲେ, ତାକୁ ଏଥିରେ ଦେଇଦେବା। ତାକୁ ଆମେ ଘୋଡ଼େଇବାନି, ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ଅମୃତଭଣ୍ଡା ଭିତରେ ଶିରାଟା ସୋ କରିନେବ। ଦେଖନ୍ତୁ, ଆମର ଫୁଟି ଯାଇଛି, ତା କଲର୍ ଚେଞ୍ଜ ହେଇଯାଇଛି, ଏମିତି କାଚ ଭଳି ଦେଖାଯାଉଛି ନା। ଏଇ ଷ୍ଟେଜ୍ରେ କ'ଣ କରିବା ନା, ଆମର ଭାନିଲା ଏସେନ୍ସ 1 ଚାମଚ ଦେଇଦେବା। ଆପଣଙ୍କ ପାଖରେ ଅଲଗା କିଛି ଫ୍ଲେଭର୍ ଥିଲେ ଆପଣ ଦେଇପାରିବେ। ତାକୁ ଟିକେ ଚାମଚରେ ମିଶାଇଦେବା। ଏବେ ଆମେ କ'ଣ କରିବା, ଚାମଚରେ ତା ଶିରାଟା କେମିତି ହେଇଛି ଚେକ୍ କରିନେବା। ଦେଖନ୍ତୁ, ଚାମଚରେ ଟିକେ ଶିରା ଆଣିବା, ତାକୁ ହାତରେ ଏମିତି ଚେକ୍ କରିବା। ସେ ହାତରେ ମହୁ ଭଳି ଲାଗୁଥିଲେ ତାହେଲେ ଜାଣିବା ଯେ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଠି ମୁଁ ବାଉଲକୁ କାଢ଼ିଥିଲି। ତାକୁ କ'ଣ କରିବା, ଛୋଟ ଛୋଟ ଗିନାକୁ ଦେଇଦେବା ଅଲଗା ଅଲଗା। କାରଣ ଛୋଟ ଛୋଟ ଗିନାକୁ ମୁଁ ଏଇଥିପାଇଁ ଦେଉଛି, କାରଣ ତା କଲର୍ ମୁଁ ଅଲଗା ଅଲଗା ରଖିବି। ଦେଖନ୍ତୁ, ମୁଁ ଏଠି ଗିନାକୁ ଦେଇଦେଲି। ଏଠି ମୁଁ ରେଡ଼୍ କଲର୍ ନେଇଛି, ଫୁଡ଼୍ କଲର୍, ୟାକୁ ଗୋଟେ ବାଉଲରେ ଦେଉଛି। ଆପଣଙ୍କ ପାଖରେ ଲିକ୍ୱିଡ଼ କଲର୍ ଥିଲେ ଆପଣ ଦେଇପାରିବେ। ଏଠି ମୁଁ ଗ୍ରୀନ୍ କଲର୍ ଆଉ ଗୋଟେ ଦେଉଛି, ଅରେଞ୍ଜ କଲର୍ ଆଉ ଗୋଟେ ଗିନାରେ ଦେଉଛି। ଏଥିରେ ମୁଁ କିଛି ବି କଲର୍ ଦେବିନି, କାରଣ ୟା କଲର୍ ନ୍ୟାଚୁରାଲ୍ କଲର୍ ରହିବ। ଆମେ ଏବେ ଚାମଚ ସାହାଯ୍ୟରେ ତାକୁ ମିଶାଇଦେବା। ଅଲଗା ଅଲଗା ଚାମଚରେ ହିଁ ମିଶାଇବେ, ନହେଲେ କଲର୍ ଲାଗିଯିବ ସବୁ। ଏଇଭଳି ଆମେ ତାକୁ 12 ଘଣ୍ଟା ପାଇଁ ଛାଡ଼ିଦେବା। 12 ଘଣ୍ଟା ହେଲେ ସେ ଭଲ ଭାବେ କଲର୍ ସବୁ ଏଥିରେ ମିଶିଯିବ। ଦେଖନ୍ତୁ, ଏମିତି ଗୋଟେ ଚଲା ନେବେ, ନହେଲେ ଆପଣଙ୍କ ପାଖରେ ଯେକୌଣସି ନେଟ୍ କପଡ଼ା ଥିବ, ତା ଉପରେ ଆମେ ୟାକୁ ଦେବା। ଇଏ 12 ଘଣ୍ଟା ଆମର ହେଇଗଲାଣି। ସେ ଡ୍ରାଏ ହେବା ପାଇଁ ଆମେ ଏମିତି ଚଲାରେ ଦେଇଦେବା। ସେ ଡ୍ରାଏ ହେବ, ଏକ୍ସଟ୍ରା ଶିରା ତକ ତଳକୁ ନିଗିଡ଼ିଯିବ। ଡ୍ରାଏ ନହେଲେ ଆମେ ତାକୁ ଏମିତି ରଖିପାରିବାନି, କାରଣ କଲର୍ ସବୁ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଚାମଚକୁ ଆଉ ଥରେ ଧୋଇ ନେଲି। ଏମିତି ବାରମ୍ବାର ଧୋଇକିନା ସବୁ ଗୋଟି ଗୋଟି କରି ରଖିଦେଲି। ଆମେ ଏସବୁ ରଖିଦେଲେ। ଏଇଭଳି ଆମେ ତାକୁ 5 ଘଣ୍ଟା ପାଇଁ ରଖିଦେବା। ସେ ଆମର 5 ଘଣ୍ଟା ଦେଖନ୍ତୁ ହେଇଗଲା, ପୁରା ଡ୍ରାଏ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳି ଘରେ ବନେଇବେ, ତାକୁ ଏୟାର କଣ୍ଟେନର ଡବାରେ ରଖିବେ। ତାକୁ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖିଲେ ବି କିଛି ଖରାପ ହେବନି। ଆକୁ ଆଇସ୍କ୍ରିମ୍ କେକ୍ରେ ପକାଇ ପାରିବେ। ଆପଣ ଏଇଭଳିଆ ଘରେ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।